ପରିଚୟ ହେଉଛି ମୋ ନାଁ ଦିଲୁ ମାହାର, ମୁଁ ରାଜାଗିଚା କୁସନପୁରରୁ ଆସିଛି। 9 ବର୍ଷ ହେବ ଏଇଟା ଚାଲିଛି ଆଉ ବାବାଙ୍କର ପ୍ରତିବର୍ଷ ଆସେ, ବାବା ଡାକନ୍ତି, ଆମେ ଆସୁଛୁ। ବହୁତ କଷ୍ଟ ଦୁଃଖରେ ଆସୁଛୁ ବାବାଙ୍କ ପାଖ। ଆମେ 7-8 ଜଣ ଭଳିଆ ଆସିଛନ୍ତି, ଆହୁରି ଆମ ସାହି ପିଲା ଆସିଛନ୍ତି, ବହୁତ ଅଛନ୍ତି।
ମମତା ପରିଡ଼ା ମନା ଆସିଛି ଆମ୍ବସାର କଲେଜ ଛକ। ପାଣି ମନ୍ଦାର ଘାଟରୁ ଉଠେଇଲୁ। ଏ ବର୍ଷ ଫାଷ୍ଟ ଆସ। କଷ୍ଟ ତ ଲାଗୁଛି, ମାନସିକ କରିଥିଲୁ ପୁଅ ନାଗି, ଆଉ ଆସିବାକୁ ପଡ଼ିବ। ଆଉ କଷ୍ଟ ଲାଗିଲା, କ'ଣ କରିବୁ।
ମୀରା ମହାରାଣା। ଶୁକ୍ରବାର ଦିନ ଆସିଲୁ, ତାପରେ ଶୁକ୍ରବାର ଦିନ 2ଟାରେ ପାଣି ଉଠେଇଲୁ, 2:30ରେ, ତାପରେ ଚାଲି ଚାଲି ଆସିଲୁ। ଆଉ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ। କଟକ ଗଡ଼ଗଡ଼ିଆ ଠାରୁ ଧବଳେଶ୍ୱର ହେଲା 11 କିଲୋମିଟର, ସେଠୁ ଆସିବାକୁ ଖୁଣ୍ଟୁଣିକି 11 କିଲୋମିଟର, ଏଇଠୁ ଆସିବାକୁ 25 କିଲୋମିଟର। ମୁଁ ଆସିଥିଲି 6 ବର୍ଷ ତଳେ ଗୋଟେ ଥର ଆସିଥିଲି, ତାପରେ ପାଖରେ ପକେଇ ନେଇଥିଲି, ତାପରେ ଦେହ ଭଲ ନଥିଲା ବୋଲି ଏ ବର୍ଷ ଆସିଛି। କିନ୍ତୁ ମାନସିକ ଏ ପରିବାର ପାଇଁ ତ, ପିଲାମାନେ କେମିତି ଭଲରେ ରହିବେ, ତାଙ୍କ ଦେହ ମୁଣ୍ଡ କେମିତି ଭଲରେ ରହିବେ, ଏଥିନେଇ। ଆଉ
ପତି ପତି।
ହର।